ଅନ୍ଧ ପ୍ରଶାସନର ଅନ୍ଧାରୀ ଗଳିରେ ଜନସାଧାରଣ ବସିଲେ ଧୂଳି, ଉଠିଲେ ଧୂଳି, ଖାଇଲେ ଧୂଳି, ପିଇଲେ ଧୂଳି। ଏ ଜୀବନଟା କେବଳ ଧୂଳି ହିଁ ଧୂଳି। ଆଉ ଏଠାକାର ଲୋକେ କୁହନ୍ତି, କେଉଁ ଜନ୍ମରେ କେଉଁ ପାପ କରିଥିଲେ କେଜାଣେ, ଏମିତି ଧୂଳି ଧୂଳିରେ ଜୀବନ ବିତାଇବାକୁ ପଡୁଛି। ପ୍ରଶାସନ ସବୁ ଜାଣିଛି, କିନ୍ତୁ ଚୁପ୍ ବସିଛି। ଏଠିକାଳେ ପ୍ରଶାସନ ଟଙ୍କା ପାଇ ବଙ୍କା ହୋଇଯାଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଠେଲକୋଲେଇଠାରେ ଥିବା ଜିଲ୍ଲା ତଥା ରାଜ୍ୟର ଅନ୍ୟତମ ପ୍ରମୁଖ ଶିଳ୍ପାନୁଷ୍ଠାନର କଥା, ଜେଏସ୍ଡବ୍ଲ୍ୟୁ ବିପିସିଏଲ୍ କମ୍ପାନୀର କଥା, ଯେଉଁ କମ୍ପାନୀ ପାଇଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଏହି କମ୍ପାନୀ ପ୍ରତିଷ୍ଠା ହେବା ପରଠାରୁ ଏହି ଅଞ୍ଚଳରେ ବିକାଶ ବଦଳରେ ଲୋକେ ପ୍ରତିଦିନ ଦୁର୍ଦ୍ଦଶା ଭୋଗୁଥିବା ସାଧାରଣରେ ଚର୍ଚ୍ଚା ହେଉଛି ଆଉ ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହି କମ୍ପାନୀ ପ୍ରଥମେ ଭୂଷଣ କମ୍ପାନୀ ନାଁରେ ଆରମ୍ଭ ହୋଇଥିଲା। କମ୍ପାନୀର ନାମ ପରିବର୍ତ୍ତନ ହୋଇ ଏହା ଜିନ୍ଦଲ ଗ୍ରୁପ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏହା ଏବେ ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ ନାମରେ କମ୍ପାନୀ ଚାଲୁଛି। ତେବେ କମ୍ପାନୀ ନାଁର ପରିବର୍ତ୍ତନ ହେଲେ ବି ସ୍ଥାନୀୟ ଲୋକଙ୍କ ନୀତିଦିନିଆ ଅକୁହା ଦୁର୍ଦ୍ଦଶା ଯେମିତି ଥିଲା ସେମିତି ଅଛି, କିଛି ବି ପରିବର୍ତ୍ତନ ହୋଇନାହିଁ। ଭଲ କରି ଦେଖିନିଅନ୍ତୁ କମ୍ପାନୀ ନିକଟରେ ଥିବା ଠେଲକୋଲେଇ ଗ୍ରାମର ଏ ପୋଖରୀକୁ। ଏ ପୋଖରୀର ପାଣି ଉପରେ ଯେଉଁ ଚାଦର ଲାଗିଛି, ସେ ହେଉଛି କମ୍ପାନୀର ଦୂଷିତ ଧୂଳି, ଯାହା ପାଣି ଉପରେ ଏକ ଚାଦରର ଭ୍ରମ ସୃଷ୍ଟି କରୁଛି। ଆପଣ ଦେଖୁଥିବା ଏ ପୋଖରୀ ଉପରେ ପୁରା ଗାଁ ନିର୍ଭର କରୁଛି, କିନ୍ତୁ କମ୍ପାନୀର ଦୂଷିତ ଆବର୍ଜନା ଏ ପାଣିକୁ ଖରାପ କରିଦେଉଛି, ଯାହା ତ ବ୍ୟବହାର ଉପଯୋଗୀ ହେବା ଦୂରର କଥା, ଖାଲି ଆଖିରେ ବି ଚାହିଁ ହେଉନି। ଖାଲି ଏ ଗୋଟିଏ ପୋଖରୀର ଦୃଶ୍ୟ ଏହା ନୁହେଁ, ଏହି ନିକଟରେ ଥିବା ସମସ୍ତ ଜଳାଶୟ ପୋଖରୀର ଏହି ସମାନ ଅବସ୍ଥା। ଆଉ ସବୁଠାରୁ ବଡ଼ କଥା ହେଉଛି, କମ୍ପାନୀରୁ ବାହାରୁଥିବା ଦୂଷିତ ଆବର୍ଜନାକୁ ବିଶୁଦ୍ଧ କରି ବାୟୁମଣ୍ଡଳକୁ ଛଡ଼ାଯିବା କଥା ଏବଂ ଏଥିପାଇଁ ଯେଉଁ ମେସିନ୍ ବ୍ୟବହାର କରିବା କଥା, ସେ ମେସିନ୍ ବ୍ୟବହାର କରୁନି କମ୍ପାନୀ। ଅନ୍ୟପକ୍ଷରେ ବିଭିନ୍ନ ସମୟରେ ସ୍ଥାନୀୟ ନିଯୁକ୍ତି ସହ ବିସ୍ଥାପିତଙ୍କ ସମସ୍ୟା ଉପରେ ହେଉଥିବା ଜନ ଆନ୍ଦୋଳନକୁ କମ୍ପାନୀ ବଳ ପ୍ରୟୋଗ କରି ଚପାଇ ଦେଉଥିବା ଅଭିଯୋଗ ହେଉଛି। ତଥାପି ପ୍ରଶାସନ ସବୁ ଦେଖି ଚୁପ୍ ବସୁଛି। ଆଉ କୁହାଯାଉଛି, ଏଠି କୁଆଡ଼େ ଟଙ୍କା ପାଖରେ ପ୍ରଶାସନ ବିକ୍ରି ହୋଇଯାଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।